ମହିମା ଆଶ୍ରମରେ ମାଘ ସପ୍ତମୀ ତଥା ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମା ଆଶ୍ରମରେ ମାଘ ସପ୍ତମୀ ତଥା ଆଶ୍ରମର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। 1875 ମସିହାଠାରୁ ଏହି ଆଶ୍ରମରେ ନିରବଚ୍ଛିନ୍ନ ଭାବେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାଘ ସପ୍ତମୀ ପାଳିତ ହେଉଛି। ବଡ଼ ଧୁମଧାମରେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି କାମାକ୍ଷାନଗରବାସୀ। ସପ୍ତମୀ ଓ ଅଷ୍ଟମୀ 2 ଦିନ ଧରି ଏହି ପର୍ବ ପାଳନ ହେଉଥିବା ବେଳେ ସପ୍ତମୀ ଦିନ ବଡି ଭୋର ସମୟରୁ ଅମଣିଆ ବାଲ୍ୟଲୀଳା କରାଯାଇଥାଏ ଏବଂ ଦିନସାରା ଭୀମଭୋଇଙ୍କ ଭଜନ କୀର୍ତ୍ତନ ହୋଇଥାଏ। ସନ୍ଧ୍ୟା 5ଟା 30 ସମୟରେ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ 11ଟି ଶାଖା ବିଶିଷ୍ଟ ଝାଡ଼ଦୀପ ପ୍ରଜ୍ୱଳନ କରାଯିବା ସହ ବ୍ରହ୍ମଧ୍ୱନି ସ୍ଥାପନ କରି ଘୃତାହୁତି କରାଯାଇଥିଲା। ଅଞ୍ଚଳର ବିଭିନ୍ନ ଭଜନ ମଣ୍ଡଳୀ ଦ୍ୱାରା ଅଲେଖ ଭଜନ ଗାନ କରିଥିଲେ ଏବଂ ସକାଳେ ନଗର କୀର୍ତ୍ତନ ସହ ଅନ୍ନପ୍ରସାଦ ଓ ହରିହାଟରେ ଚଳିତ ବର୍ଷ ମାଘ ସପ୍ତମୀ ପାଳିତ ହୋଇଯାଇଛି। ଏହି ଯାତ୍ରାରେ ଅଞ୍ଚଳରୁ ଶହ ଶହ ଭକ୍ତ ଓ ସାଧୁସନ୍ଥ ସମାଗମ ଦେଖିବାକୁ ମିଳିଥିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମାଘ ସପ୍ତମୀ ପ୍ରତିବର୍ଷ ଶୁକ୍ଳପକ୍ଷ ସପ୍ତମୀ, ଏଇଟା ଆମର ବାର୍ଷିକ ଯଜ୍ଞ ହିସାବରେ ଆଉ ମନ୍ଦିର ପ୍ରତିଷ୍ଠା ଦିବସ ପାଇଁ ସବୁ ବର୍ଷ ରଖାଯାଇଛି। ତେଣୁକରି ଆମର ପ୍ରତିବର୍ଷ ମାଘ ସପ୍ତମୀ ଶୁକ୍ଳପକ୍ଷ ସପ୍ତମୀରେ ପାଳନ କରାଯାଏ। ସକାଳେ ବ୍ରହ୍ମ ମୁହୂର୍ତ୍ତ ଟାଇମ୍ର ଅମଣିଆ ପ୍ରସାଦ ଟେକି ଛୁଆମାନଙ୍କୁ ଦିଆଯାଇଥିଲା ଏବଂ ସନ୍ଧ୍ୟା 5 ଘଟିକା ଟାଇମ୍ରେ ଅଖଣ୍ଡବତୀ ଧୁନି ପ୍ରଜ୍ୱଳନ କରାଯାଇ ତାହା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଇଛି। ଗୁରୁ ବ୍ରହ୍ମା ଲେଖ ମହିମା।
ମୋ ନାଁ ଭିକାରୀ ଚରଣ ନାୟକ, ଘର ଆମର ଏଇ କାମାକ୍ଷାନଗରରେ। ଏଠି ବାର୍ଷିକ ଆମର ଏଠି ମାଘ ସପ୍ତମୀ ଝାଡ଼ ଯାତ୍ରା ହୁଏ। ବହୁତ ଆଖପାଖର ଲୋକମାନେ ଆସିକି ଏଠି ଝାଡ଼ରେ ଘିଅ ଢାଳି ମାନସିକ କରିଥାନ୍ତି। ମାନସିକ ତାଙ୍କର ପୂରଣ ହୁଏ ଏଠି। ସେଥିପାଇଁ ଆମର ପ୍ରତ୍ୟେକ ବର୍ଷ ଏଠି ମାଘ ସପ୍ତମୀ ଯାତ୍ରା ହୁଏ। ଆମେ ବି ଏଠିକି ଆସୁଛୁ। ଆମେ ଦେଖୁଛୁ ବହୁତ ଲୋକ ଗହଳି ହେଉଛି। ଝାଡ଼ରେ ଘିଅ ଢାଳିକି ସମସ୍ତେ ଝାଡ଼ ଜାଳୁଛନ୍ତି, ମାନ କରୁଛନ୍ତି।
ମୁଁ ବିପ୍ଳବ ପ୍ରଧାନ, ଏଇ ମଢ଼ି ଗାଁର ବାସିନ୍ଦା। ଆମେ ହେଉଛୁ ମଢ଼ି ଗାଁର ମୂଳ ବାସିନ୍ଦା। ମଢ଼ି କହିଲେ ଆମର ମହିମା ଗୋସାଇଙ୍କୁ ବୁଝାଏ, କାରଣ ମଢ଼ି ଗାଁର ଆରମ୍ଭ ଏ ମହିମା ଗୋସାଇଙ୍କ ଠାରୁ ହେଇଥିଲା। ମହିମା ଗୋସାଇଙ୍କ ପଛେ ପଛେ ଦୀକ୍ଷାଧାରୀମାନେ, ମହିମା ଦୀକ୍ଷାଧାରୀମାନେ ଆସିକି ଯେତେବେଳେ ମହିମା ଗୋସାଇ ଏଠି ଖେଳାଲୀଳା କରୁଥିଲେ, ଚାରିଆଡ଼େ ଧର୍ମ ପ୍ରଚାର କରୁଥିଲେ, ସେତେବେଳେ ତାଙ୍କର ସହଯୋଗୀମାନେ ବା ତାଙ୍କର ଭକ୍ତମାନେ ଏଇ ଜାଗାରେ ଗୋଟେ ବସ୍ତି ସ୍ଥାପନ କରିଥିଲେ, ଯାହାର ନାଁ ହେଇଥିଲା ମଢ଼ି। ତେଣୁ ଆଜିକି ବହୁତ ବର୍ଷ ହେଲା ଆମର ଏଠି ମାଘ ସପ୍ତମୀ ମେଳା ବହୁତ ମାନେ ଭଲ ଭାବରେ ସୁଚାରୁ ରୂପେ ପାଳନ ହେଉଛି। ବହୁତ ଭକ୍ତ ପାଖ ଆଖରୁ ସବୁ ଆସୁଛନ୍ତି ମହିମା ଗୋସାଇଙ୍କ ଦର୍ଶନ ପାଇଁ। ଅଖଣ୍ଡ ଦୀପ ଲାଗୁଛି, ଝାଡ଼ ଲାଗୁଛି, ଆଉ ବହୁତ ଆଡ଼ମ୍ବରର ସହିତ ଏ ପର୍ବଟି ପାଳନ ହେଉଛି।
ଅଲେଖ ମହିମା ଶରଣ। ବାବା ଅବିନାଶୀ ଦାସ, ପରିଚାଳକ ମହିମା ସନ୍ନ୍ୟାସୀ, କୌପିନଧାରୀ ମହିମା ସମାଜ ମହିମା ଗାଦି। ଆଜି ଆମର ଏଇ ଧାମ ହେଉଛି ଉତ୍ତର ଧାମ। ଏଇ ଧାମ ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀଙ୍କ ଦ୍ୱାରା ସ୍ଥାପିତ ହୋଇଛି। ଏହା ହେଉଛି 1874 ମସିହାରେ ସ୍ଥାପିତ ହୋଇଛି। ସେଇ ମହିମା ସ୍ୱାମୀ, ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀ ଏଇ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ବାର୍ଷିକ ଅଖଣ୍ଡମାଳା ଅନୁଷ୍ଠିତ କରିଥିବାରୁ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପାଳିତ ହୋଇ ଆସୁଛି। ଚଳିତ ବର୍ଷ ମଧ୍ୟ ଆମର 2 ବର୍ଷ ହେଲା କରୋନା କଟକଣା ଜାରି ହୋଇଥିବାରୁ ଏହିପରି ଆଡ଼ମ୍ବରରେ ମହୋତ୍ସବ ପାଳନ ହୋଇନଥିଲା। କିନ୍ତୁ ଏ ବର୍ଷ ସମସ୍ତ କୋହଳ ହୋଇଥିବାରୁ, ପ୍ରାକୃତିକ ବିପର୍ଯ୍ୟୟରୁ ଆମର ଆଞ୍ଚଳିକ ଏଇ କାମାକ୍ଷାନଗର ଅଞ୍ଚଳର ସମସ୍ତ ସାଧୁ ଏବଂ ଭକ୍ତ, ମହିମାଗାଦୀର ସନ୍ନ୍ୟାସୀମାନେ, କାରଣ ଆମର ଜନ।